आज ही डाउनलोड करें और अपने पसंदीदा शोज का आनंद लें।
ମୋ ମାମା କେବେ ବି ମିଛ କଥା କହିବେନି। ମିଛ କଥା କହୁଛ ତମେ। ଅଂଶୁଙ୍କର ଯେବେଠୁ ଡେଥ୍ ହେଇଛି, ମୋ ମାମା ତମକୁ ସବୁବେଳେ ମର୍ଡର କହି ଆସିଛନ୍ତି, କିନ୍ତୁ ତାର ମୁଁ ପ୍ରତିବାଦ କରି ଆସିଛି, କହି ଆସିଛି କି ଏଇଟା ଅସମ୍ଭବ, ମୋ ବଂଶୁ କେବେ କାହାକୁ ମାରିପାରିବେନି। ମୁଁ ଭୁଲ ଥିଲି, ଆଜି ମୁଁ ବୁଝିପାରୁଛି। ତମେ ଚାହିଁଲେ କାହାକୁ ବି ମାରିପାର, କାହାକୁ। ଆରେ ଅଂଶୁକୁ ତ ତମେ ହିଁ ମାରିଛ, ତମେ।
ଉଷା, ତୁ ଏ କ'ଣ କହୁଛୁ? ତତେ ବଂଶୁ ବୋହୂ ବାଡ଼େଇଛି?
ନା, ମିଛ। ଏସବୁ କିଛି ମିଛ, ପୁରାପୁରି ମିଛ। ମୁଁ ମାରିନି। ମାମା ଯାହା ବି ସବୁ କହୁଛନ୍ତି ଭୁଲ କଥା କହୁଛନ୍ତି। ମୁଁ ସେମିତି କିଛି ବି କରିନି, ସତ କହୁଛି। ମାମା, ଆପଣ ଏସବୁ କ'ଣ ପାଇଁ କହୁଛନ୍ତି? ମୋ ନାଁରେ କାହିଁକି ମିଛ କହୁଛନ୍ତି ସମସ୍ତଙ୍କୁ? ତା ଛଡ଼ା ମୁଁ ଆପଣଙ୍କୁ କେତେବେଳେ ମାରିଲି?
ଛାଡ଼, ଯାହା ହେଇଛି ହେଇଛି, ସେସବୁ କଥା ଭୁଲିଯାଅ। ତମର ଭୋକ କରୁଥିଲା ଟି, ଯାଉନ ଖାଉନ ବସିକି।
ବଂଶୁ, ତୁ ସତରେ ଏମିତି ଉଷାଙ୍କୁ ବାଡ଼େଇଛୁ?
ନାଇଁ ନାଇଁ ବାବା, ମତେ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି। ମୁଁ ସେମିତି କିଛି ବି କରିନି। ମାମା, ମାମା, ପ୍ଲିଜ, ଆପଣଙ୍କ ଆଗରେ ହାତ ଯୋଡ଼ିକି ନେହୁରା ହଉଛି, ପ୍ଲିଜ ଆପଣ ସମସ୍ତଙ୍କୁ ସତ କଥା କହିଦିଅନ୍ତୁ ଯେ ମୁଁ ସେମିତି କିଛି ବି କରିନି। ତା ଛଡ଼ା ମୁଁ ଆପଣଙ୍କ ସହିତ କ'ଣ କେବେ ଏମିତି କରିପାରିବି? ଏତେ ବଡ଼ ମିଛ କୁହନ୍ତୁନି ମାମା ମୋ ନାଁରେ। ପ୍ଲିଜ ପ୍ଲିଜ, ସମସ୍ତଙ୍କୁ ସତ କଥା କହିଦିଅନ୍ତୁ ମାମା।
ଦେଖ ବଂଶୁ, ମୁଁ ଏଇଠି କାହାକୁ କିଛି କହିବାକୁ ଚାହୁଁନଥିଲି, ହେଲେ ତୁ ବାରମ୍ବାର ଯୋଉ କହୁଛୁ ଯେ ମୁଁ ମିଛ କହୁଛି ବୋଲି, ଯଦି ମୁଁ ମିଛ କହୁଛି ତାହେଲେ ଏଇ ଦାଗଟା କ'ଣ ମିଛ? ଏ ଦାଗ ଛଡ଼ା ମୋ ଦେହରେ ଆହୁରି ବହୁତ ଜାଗାରେ ବହୁତ ଇଞ୍ଜୁରି ହେଇଛି, ଯୋଉଟାକି ମୁଁ କାହାକୁ ଦେଖେଇ ପାରିବିନି। ସେଟା ବି କ'ଣ ମିଛ? ତେବେ ହଁ, ଏଇଟା ସତ ଯେ ମୁଁ କେବେ ଭାବିନଥିଲି ତୁ ମୋ ସାଙ୍ଗରେ ଏମିତି କରିବୁ। ମୋ ଆଖିରେ ପଟି ବାନ୍ଧି ଗୁଣ୍ଡାଙ୍କ ସାହାଯ୍ୟରେ ତୁ ମୋତେ କିଡନାପ୍ କରିକି ନେବୁ ଆଉ ମୋତେ ଏମିତି ବାଡ଼ିରେ ବାଡ଼ିବୁ, ଏଇଟା ମୁଁ କେବେ ଭାବିନଥିଲି। କିନ୍ତୁ ତୁ ସେଟା କଲୁ। କହ, କଲୁ ନା ନାହିଁ? ସତ କହ। ତୁ ଆଉ ପ୍ରିୟା ସେଦିନ ମୋତେ ବହୁତ କଷ୍ଟ ଦେଇଛ, ବହୁତ ଟର୍ଚର କରିଛ ତମମାନେ। ଆଉ ଏ ପର୍ଯ୍ୟନ୍ତ ସେ ବିଷୟରେ ମୁଁ କାହାକୁ କିଛି କହିନଥିଲି, କାହିଁକି ନା ମୁଁ ମୋ ପୁଅର ଖୁସି ପାଇଁ ସେସବୁକୁ ଭୁଲି ଯିବାକୁ ଚାହୁଁଥିଲି। କିନ୍ତୁ ଆଜି ଯେତେବେଳେ ସତ କଥାଟା ଘର ଲୋକଙ୍କ ସାମ୍ନାକୁ ଚାଲି ଆସିଲା, ତୁ ମୋତେ ମିଛେଇ କହୁଛୁ।
ନାଇଁ, ଦେଖନ୍ତୁ ମାମା, ସତ କଥାଟା ହଉଛି କି
Shut up! ଆଉ ଗୋଟେ ପଦ ବି କଥା କହିବନି, ଗୋଟେ ବି ପଦ ନାହିଁ। ଚାଲ ମୋ ସାର୍, ଚାଲ।
ମୋ କଥା ଶୁଣନ୍ତୁ। ପ୍ଲିଜ ପ୍ଲିଜ, ମୋ କଥା ଶୁଣନ୍ତୁ ପ୍ଲିଜ। ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ବି କରିନି। ସତ କହୁଛି, ଛାଡ଼ନ୍ତୁ ମୋ ହାତ, ପ୍ଲିଜ
ଆରେ ଚାଲ କହିଲା।
ଛାଡ଼ନ୍ତୁ ମତେ ପ୍ଲିଜ, ମୋ କଥା ଥରେ ତ ବିଶ୍ୱାସ କରନ୍ତୁ ପ୍ଲିଜ। ମତେ ବିଶ୍ୱାସ କରନ୍ତୁ, ଆପଣ ଯେମିତି ଭାବୁଛନ୍ତି ମୁଁ ସେମିତି କିଛି ବି ଭୁଲ କରିନି। ସତ କହୁଛି, ସତ କହୁଛି, ମୁଁ କିଛି ବି କରିନି।
ବାସ୍ ବଂଶୁ, ବନ୍ଦ କର। ତମ ସପକ୍ଷରେ ଟିକେ ବି ଏକ୍ସପ୍ଲେନେସନ ମତେ ଦିଅନି ତମେ। ମୁଁ ବୁଝି ସାରିଛି ତମେ କ'ଣ। ବଂଶୁ, ତମେ ଏତେ ନିଷ୍ଠୁର କେମିତି ହେଇପାରିଲେ? ଯେତେବେଳେ ମୁଁ ଗୋଟେ ଜନ୍ଦା କି ପିମ୍ପୁଡ଼ିକୁ ମାରିବାକୁ ଯାଏ, ତମେ ମତେ ସେତେବେଳେ ଅଟକାଅ। ଆଉ ତମେ ଏତେ ନିଷ୍ଠୁର ଭାବରେ ମୋ ମାମାଙ୍କୁ ଏମିତି ମାରିଛ, ତମେ ମାରିଛ। ନାଇଁ ନାଇଁ, ତମେ ସେ ବଂଶୁ ନୁହଁ ଯୋଉ ବଂଶକୁ ମୁଁ ଜାଣିଥିଲି, ଯାହାକୁ ମୁଁ ଏତେ ଭଲ ପାଉଥିଲି। ତମେ କେବେ ବି ସେ ବଂଶୁ ହେଇପାରିବନି, କେବେ ବି ନୁହଁ।
ନାଇଁ ନାଇଁ, ଆପଣ ଭୁଲ ବୁଝୁଛନ୍ତି। ମୁଁ ଆପଣଙ୍କର ସେଇ ବଂଶୁ, ଆପଣ ଯାହାକୁ ଏତେ ଭଲ ପାଉଥିଲେ, ମୁଁ ହଉଛି ଆପଣଙ୍କର ସେଇ ବଂଶୁ। ଆପଣ ମୋ ବିଷୟରେ ଯାହା ବି ଭାବୁଛନ୍ତି ଭୁଲ ଭାବୁଛନ୍ତି। ମାମାଙ୍କୁ ବାଡ଼ିରେ ମୁଁ ମାରିନି କି ତାଙ୍କ ଦେହରେ ଆଘାତ ଦେଲା ଭଳି କିଛି ବି କାମ ମୁଁ କରିନି, ସତ କହୁଛି।
ମୁଁ ତମର କୌଣସି ବି କଥାକୁ ଆଜି ବିଶ୍ୱାସ କରିବିନି। ଆରେ ମାମାଙ୍କ ଦେହରେ ଆଘାତର ଯୋଉ ଚିହ୍ନ ମୁଁ ଦେଖିଛି, ସେଇଟା ତ ମିଛ ନୁହଁ ନା? ମୋ ମାମା କେବେ ବି ମିଛ କଥା କହିବେନି। ମିଛ କଥା କହୁଛ ତମେ। ଅଂଶୁଙ୍କର ଯେବେଠୁ ଡେଥ୍ ହେଇଛି, ମୋ ମାମା ତମକୁ ସବୁବେଳେ ମର୍ଡର କହି ଆସିଛନ୍ତି, କିନ୍ତୁ ତାର ମୁଁ ପ୍ରତିବାଦ କରି ଆସିଛି, କହି ଆସିଛି କି ଏଇଟା ଅସମ୍ଭବ, ମୋ ବଂଶୁ କେବେ କାହାକୁ ମାରିପାରିବେନି। ମୁଁ ଭୁଲ ଥିଲି, ଆଜି ମୁଁ ବୁଝିପାରୁଛି।
ତମେ ଚାହିଁଲେ କାହାକୁ ବି ମାରିପାର, କାହାକୁ। ଆରେ ଅଂଶୁକୁ ତ ତମେ ହିଁ ମାରିଛ, ତମେ।
ନା, ନା, ମୁଁ ମାରିନି, ମାରିନି ମୋ ବଂଶୁକୁ। ଆପଣ ମତେ ଏ କଥା କହୁଛନ୍ତି? ଆପଣ ମତେ କହୁଛନ୍ତି ଯେ ମୁଁ ଅଂଶୁକୁ ମାରିଛି ବୋଲି ଆପଣ କହୁଛନ୍ତି?
ହଁ, ମୁଁ ହିଁ କହୁଛି, ତମେ ହିଁ ମାରିଛ ଅଂଶୁକୁ। ତମେ ଜଣେ ଖୁନି, ତମେ ଜଣେ ହତ୍ୟାକାରୀ, ଆଉ ତମେ ତମ ନିଜ ଭଉଣୀକୁ ମାରିଛ। ଆଉ ସେଇ ଦୋଷକୁ ମୋ ମାମାଙ୍କ ମୁଣ୍ଡରେ ଲଦି ଦେବା ପାଇଁ ତାଙ୍କୁ ତମେ କିଡନାପ କରି ଟର୍ଚର କରିଛ, ଟର୍ଚର। ଆରେ ଭୁଲଟା ହଉଛି ମୋର, ମୁଁ ଭୁଲି ଯାଇଥିଲି ତମେ ବି ସେଇ ପାହାଡ଼ ସିଂ ଘରର ରକ୍ତ ବୋଲି। ଆଉ ସେଇଥିପାଇଁ ତମେ ତମ ପରିବାର ଲୋକଠୁ ବିଲକୁଲ ବି ଅଲଗା ନୁହଁ। ସେମାନେ ଯାହା ତମେ ବି ସେୟା। ଆଉ ନିଜ ସ୍ୱାର୍ଥ ପାଇଁ ତମେ ସେମାନଙ୍କ ଭଳି କିଛି ବି ଅପରାଧ କରିପାର, କିଛି ବି, ଆଉ ଏମିତିକି ମର୍ଡର ବି। ନା, ଯୋଉ ଭୁଲ ମୁଁ ଆଗରୁ କରିଥିଲି ସେ ଭୁଲ ମୁଁ ଆଉ କରିବିନି। ଆଉ ତମ ସାଙ୍ଗରେ ମୁଁ କୌଣସି ବି ସମ୍ପର୍କରେ ମୁଁ ବାନ୍ଧି ହେଇକି ରହିପାରିବିନି, କାହିଁକି ନା ଜଣେ ମର୍ଡରର ସାଙ୍ଗରେ ଗୋଟେ ଛାତ ତଳେ ଏମିତି ଏକାଠି ରହିବା ମୋ ପାଇଁ ଅସମ୍ଭବ। ମୁଁ ଆଜି ହିଁ ଆଡଭୋକେଟ୍ ସାଙ୍ଗରେ କଥାବାର୍ତ୍ତା ହେବି, ଆଉ କାଲି ଆମର ଡିଭୋର୍ସ ହବ, କାଲି।
ସମ୍ଭବ, କ'ଣ ହେଇଛି ସତ କହ ମତେ। ବଂଶୁ ମନରେ ଆଘାତ ଦେଲା ବେଳେ ତୁ ତାକୁ କିଛି କଥା କହିନୁ ତ? ତୁ ଆଜିକାଲି ତା ପ୍ରତି ବହୁତ ନିଷ୍ଠୁର ହେଇଯାଉଛୁ। ମୁଁ ମାନୁଛି ସେ ଭୁଲ କରିଛି, ହେଲେ ତୁ ସେଥିପାଇଁ
ମାମା ପ୍ଲିଜ, ତୁମେ ବଂଶୁଙ୍କ ସପକ୍ଷରେ କହିବା ବନ୍ଦ କର। ଆକ୍ଚୁଆଲି ଆମକୁ ଆଗରୁ ହିଁ ସବୁ କିଛି ବୁଝିବାର ଥିଲା। ଯେତେବେଳେ ବଂଶୁଙ୍କର ମାମା ଆସିକି ତୁମକୁ ମର୍ଡର କହିଥିଲେ, ମତେ ସେତେବେଳେ ହିଁ ଡିସିସନ ନେବାର ଥିଲା। ଏତେ ଆଉ ଅପେକ୍ଷା କରିବା ଦରକାର ନଥିଲା।
ଡିସିସନ? କି ଡିସିସନ କଥା କହୁଛୁ ତୁ?
କୋର୍ଟରେ ମୋର ଆଉ ବଂଶୁଙ୍କର ଯୋଉ ଡିଭୋର୍ସ ପିଟିସନ ଫାଇଲ୍ ହେଇଥିଲା, ସେଟାକୁ ମୁଁ ଇମିଡ଼ିଏଟ୍ ପ୍ରୋସେସ୍ କରିବା ପାଇଁ ଚାହୁଁଛି। ଆଉ କାଲି ହିଁ ଯାଇକି ମୁଁ ଆଡଭୋକେଟଙ୍କ ସାଙ୍ଗରେ ଏ ବିଷୟରେ କଥାବାର୍ତ୍ତା ହେବି।
ଯାହା ହଉ, ପ୍ଲାନ୍ଟା ମୋର କାମ କଲା। ଏବେ ବଂଶୁ ସବୁଦିନ ପାଇଁ ଏଇ ଘରୁ ଆଉ ସମ୍ଭବ ଲାଇଫରୁ ଚାଲିଯିବ।